ଏବେ ଆମ ସମ୍ପର୍କ ବହୁତ ଆଗକୁ ବଢ଼ି ସାରିଛି ବାବା। ବିରାଜ ସାର୍ ମୋ ହାତରେ ମୁଦି ବି ପିନ୍ଧେଇ ସାରିଛନ୍ତି। ଆମ ଦି ଜଣଙ୍କ ଏନଗେଜମେଣ୍ଟ ହେଇସାରିଛି। ଆଉ ଏବେ ଆମ ବାହାଘର ହିଁ ଏହି ପରିସ୍ଥିତିର ଏକମାତ୍ର ସମାଧାନ।
ଠିକ ଅଛି, ତୁ ଯଦି ମନେ ମନେ ସବୁ କିଛି ସ୍ଥିର କରି ସାରିଛୁ, ମୁଁ ଆଉ ଅଧିକଟା ତତେ କ'ଣ କହିବି? ଏବେ ତୋ ଇଚ୍ଛାକୁ ହିଁ ମୁଁ ମାନି ନେଉଛି।
Thank you, thank you ବାବା। କାଲି ବିରାଜ ସାର୍ ଆଉ ତାଙ୍କ ଘର ଲୋକ ଆମ ଘରକୁ ଆସିଛନ୍ତି ଆମ ବାହାଘର ତାରିଖ ଫିକ୍ସ କରିବା ପାଇଁ।
ହଁ, ମୁଁ ସେମାନଙ୍କ ସାଙ୍ଗରେ କଥା ହେଇଯିବି। ହେଲେ ଗୋଟିଏ କଥା ମନେ ରଖ ନନ୍ଦିନୀ, ତୋ ବାହାଘରରେ ମୁଁ କନ୍ୟାଦାନ କରିବିନି।
ବାବା।
ନା, ବିରାଜ ସାର୍ ଆଉ ନନ୍ଦିନୀର ବାହାଘର କେବେ ବି ହବନି। ମୁଁ ହବାକୁ ହିଁ ଦେବିନି। କୋଉ ବି ପୁରୋହିତ ଆସି ତିଥି ବାହାର କରନ୍ତୁ, କିନ୍ତୁ ସେଦିନ ବାହାଘର ହେଇପାରିବନି। ଆଉ ଯଦି ବାହାଘର ହବ, ତାହେଲେ ନନ୍ଦିନୀ ଜାଗାରେ ବିରାଜ ସାର୍ଙ୍କୁ ମୁଁ ବାହା ହେବି।
କ'ଣ ଭାବୁଛୁ ଟ୍ୱିଙ୍କଲ? ଆରେ କ'ଣ ହେଲା? ତୋ ହାତ କ'ଣ ହେଇଛି?
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ଘର କାମ କଲାବେଳକୁ ଭୁଲରେ କଟିଗଲା। ଠିକ୍ ଅଛି, ଏବେ ମୁଁ ଠିକ୍ ଅଛି।
କେମିତି କାମ କରୁଛୁ ଯେ? ନିଜର ଟିକେ କେୟାର ନେ, ଦେଖି ଚାହିଁକି କାମ କରିବୁ ନା। ହଉ ତୁ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଜି ମୁଁ ବିରାଜର ବାହାଘର ତିଥି ବାହାରୁଛି ତ, ସେଇଥିପାଇଁ ମୁଁ ସମସ୍ତଙ୍କୁ ମୁହଁ ମିଠା କରିବି। ତୁ ବସ, ମୁଁ ଆସୁଛି।
Congratulations, madam.
ତମେ ମତେ କଂଗ୍ରାଚୁଲେସନ୍ କାହିଁ କହୁଛ?
ଅବଭିୟସଲି, ଏବେ ବହୁତ ଜଲ୍ଦି ବିରାଜ ସାର୍ ଓ ନନ୍ଦିନୀଙ୍କର ବାହାଘର ହେଇଯିବ। ନନ୍ଦିନୀ ଏ ଘରର ବଡ଼ ବୋହୂ ହେଇଯିବେ। ତାପରେ ତ ଯେମିତି ହେଲେ ସେ ଆପଣଙ୍କ ଉପରେ ହୁକୁମ ଚଲେଇବେ ନା। ଆଉ ଏବେ ସ୍ନେହଲତା ମ୍ୟାଡ଼ାମ୍ ମିଠା ଆଣିବା ପାଇଁ ଯାଇଛନ୍ତି। ଆପଣ ଗୋଟେ କାମ କରିବେ, ସେ ମିଠାରୁ ସବୁଠୁ ବେଶୀ ମିଠା ନା ଆପଣ ହିଁ ଖାଇବେ। ଏ ବାହାଘରକୁ ନେଇକି ସବୁଠୁ ବେଶୀ ଖୁସି ତ ଆପଣ ହିଁ ଅଛନ୍ତି, ନାଇଁ?
ଖୁସି ନୁହଁ ଟ୍ୱିଙ୍କଲ, ଏ ବାହାଘର କଥା ଶୁଣିଲା ପରଠୁ ମୋ ମନ ଭିତରେ ଯେଉଁ ନିଆଁ ଜଳୁଛି ସେ କଥା ତମେ କେବେ ବି ବୁଝିପାରିବନି। ନନ୍ଦିନୀ ଭଳି ଗୋଟେ ସାମାନ୍ୟ ଷ୍ଟାଣ୍ଡାର୍ଡଲେସ୍ ଝିଅ ଏ ଘରର ବୋହୂ ହେଇକି ଆସିବ, ଏକଥା ତ ମୁଁ କେବେ ବି ବରଦାସ୍ତ କରିପାରିବିନି।
ବଟ୍ ଏଇଟା ଖାଲି କଥାରେ କହିଲେ ତ ହବନି ନା, କାମରେ କରିକି ଦେଖିବା ପାଇଁ ପଡ଼ିବ, ନାଇଁ?
ମାନେ?
ମାନେ ଯେମିତି ବି ହଉ ଘର ଲୋକଙ୍କୁ ଅଟକେଇବା ପାଇଁ ପଡ଼ିବ ଆଉ ଏ ବାହାଘରକୁ ଭାଙ୍ଗିବା ପାଇଁ ପଡ଼ିବ।
ଏମିତି କେମିତି ହେଇପାରିବ? ଏବେ ତ ସବୁକିଛି ଫାଇନାଲ୍ ହେଇସାରିଲାଣି, ଆଉ ବିରାଜ ଭାଇ ତ ରାଜି ଅଛନ୍ତି, ମମି ତ ତିଥି ବି ଫାଇନାଲ୍ କରିସାରିଲେଣି। ସବୁକିଛି ଏତେ ଆଗେଇ ଯିବା ପରେ ଏ ବାହାଘରକୁ ଅଟକେଇବା କେମିତି ସମ୍ଭବ?
କେମିତି ସମ୍ଭବ ସେଟା ମୁଁ ଜାଣିନି, କିନ୍ତୁ କିଛି ଗୋଟେ କରିବା ପାଇଁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆଜି ରାତିରେ ଏ ବିଷୟରେ ଭାବନ୍ତୁ। ମୁଁ ବି ଭାବୁଛି, ଆମେ କାଲି ସକାଳେ କଥା ହେବା।
ଟ୍ୱିଙ୍କଲ୍, ନନ୍ଦିନୀ ଆଉ ଭାଇଙ୍କ ବାହାଘର ପାଇଁ ମୁଁ ଯେଉଁ ମନା କରୁଛି ସେ କଥା ତ ବୁଝା ପଡ଼ୁଛି, ହେଲେ ତମେ ସେମାନଙ୍କ ବାହାଘର ଭାଙ୍ଗିବା ପାଇଁ କାହିଁକି ଚେଷ୍ଟା କରୁଛ?
ହେ ଠାକୁରେ, ତମେ କାହିଁକି ଆମଠୁ ଏମିତି ପରୀକ୍ଷା ନେଉଛ? ଆମେ ତମର କି ଦୋଷ କରିଥିଲୁ? ଆମ ଜୀବନରେ କ'ଣ ଟିକେ ବି ଖୁସି ନାହିଁ? ନନ୍ଦିନୀର ବାହାଘରକୁ ନେଇ ଆମେ କେତେ ସ୍ୱପ୍ନ ଦେଖିଥିଲୁ, ହେଲେ ଏବେ ନନ୍ଦିନୀର ବାହାଘର ହବାକୁ ଯାଉଛି ସତ, କିନ୍ତୁ ସେଥିରୁ ଆମ ଖୁସିକୁ କାହିଁକି ଛଡ଼େଇ ନେଲ? ଭବିଷ୍ୟତରେ ମୋ ଝିଅର ଭାଗ୍ୟରେ କ'ଣ ଅଛି ସେ କଥା ମୁଁ ଜାଣିନି, ହେଲେ ଏବେ ମୁଁ ସେଇଆ ହିଁ କରିବାକୁ ଯାଉଛି ଯୋଉଥିରେ କି ଆମ ପରିବାରର ମଙ୍ଗଳ ହେବ। ତମେ ଆଶୀର୍ବାଦ କର ଠାକୁରେ, ସବୁ କିଛି ଯେମିତି ଭଲରେ ଭଲରେ ହେଇଯିବ। ମାରେ, ଯୋଉ କଥାକୁ ନେଇ ଘରେ ଏତେ ଅଶାନ୍ତି ଚାଲିଛି, ତୁ କ'ଣ ତାର ସମାଧାନ କରିପାରିବୁନି? ତୋ ବାପାର କଥା ତୁ ରଖିପାରିବୁନି?
ବୋଉ, ତୁ ଏକଥା ଏତେ ସହଜରେ କେମିତି କହିପାରୁଛୁ? ମୁଁ ବିରାଜ ସାର୍ଙ୍କ ସହିତ ଟାଇମ୍ ପାସ୍ କରୁନଥିଲି। ମୁଁ ବିରାଜ ସାର୍ଙ୍କୁ ବହୁତ ଭଲ ପାଏ। ତା ଛଡ଼ା ଇଏ ଭଲ ପାଇବା ବୋଉ, ଏଠି ସମ୍ପର୍କ ସହ ପ୍ରତିଶ୍ରୁତି ବି ଥାଏ। ଆଉ ଇଏ କୋଉ କଣ୍ଢେଇ ଖେଳ ନୁହଁ ଯେ ଗୋଟେ ଦିନ ଖେଳିଦେଲେ ସରିଯିବ। ଦୁଇଟି ଜୀବନ ଗୋଟେ ରାସ୍ତାରେ ସାରା ଜୀବନ ଏକାଠି ଚାଲିବାର ପ୍ରତିଶ୍ରୁତି ଇଏ। ୟାକୁ ମୁଁ କେମିତି ଭାଙ୍ଗିଦେବି?
ନନ୍ଦିନୀ, ତୁ ମୋ କଥା ବୁଝୁନୁ କାହିଁକି?
ତୁ ମୋ କଥା କାହିଁକି ବୁଝୁନୁ ବୋଉ? ଏ ଜୀବନରେ ଆମର ଜନ୍ମ ଥରେ, ମୃତ୍ୟୁ ବି ଥରେ, ଆଉ ଜୀବନକୁ ଜୀବନ ଭଳି ବଞ୍ଚିବାର ଆମକୁ ସୁଯୋଗ ବି ଥରେ ମିଳେ। ଆଉ ସେ ବଞ୍ଚିବାର ସୁଯୋଗ ଭିତରେ ଆମେ ଥରେ ହିଁ ଜଣକୁ ପ୍ରକୃତରେ ଭଲ ପାଇଥାଉ। ଆଉ ସେଇ ଭଲ ପାଇବାର ପ୍ରତିଶ୍ରୁତିକୁ ଆମେ ଯଦି ପୂରା ନ କରିପାରିବା, ତାହେଲେ ବଞ୍ଚିବାର ଲାଭ କୋଉଠି ରହିଲା? ତୁ ମତେ ଏତେ ବଡ଼ କଥା କେମିତି କହିପାରିଲୁ? ମୁଁ ତୋତେ ହାତ ଯୋଡୁଛି ବୋଉ, ତୁ ମତେ ବିରାଜ ସାର୍ଙ୍କଠୁ ଦୂରେଇ ଯିବା ପାଇଁ କହନା।
ବାବାକୁ ବୁଝେଇ ଦେ, ସେ ଯେମିତି ଖୁସି ମନରେ ମୋର ଆଉ ବିରାଜ ସାର୍ଙ୍କର ବାହାଘର କରିଦେବେ। ପ୍ଲିଜ ବୋଉ, ମୁଁ ତୋତେ ରିକ୍ୱେଷ୍ଟ କରୁଛି।
ତମେ ବି କ'ଣ ଭାବୁଛ ପିଙ୍କି?
ବିରାଜ ସାର୍।
ବିରାଜ, ତୁ ଆସିଗଲୁ ବାବା, ବସ୍। ଆମ କୁଳପୁରୋହିତ ବାହାଘର ପାଇଁ ତିନିଟା ତିଥି ବାହାର କରିଛନ୍ତି, ତା ଭିତରୁ ତୁ ଗୋଟେ ଫାଇନାଲ କର।
ମୁଁ କ'ଣ ଫାଇନାଲ୍ କରିବି? ସେଟା ତମେ ଫାଇନାଲ୍ କରିବ, ସେଟା ତମ ଦାୟିତ୍ୱ। ଆଉ ତମେ ନନ୍ଦିନୀଙ୍କ ପ୍ୟାରେଣ୍ଟ ସାଙ୍ଗରେ କଥା ହେଇକି ଗୋଟେ ଡେଟ୍ ଫାଇନାଲ୍ କରିଦିଅ, ମୋର କିଛି ଅସୁବିଧା ନାହିଁ ସେମିତି। ମମି, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ହଉ ବାବା।
ସାର୍, ଏବେ ଆପଣ କିଛି ବି କହିବେନି। ମୁଁ ଆଜି ନିଜ ହାତରେ ଆପଣଙ୍କୁ ଗୋଟେ ମିଠା ଖୁଆଇଦେବି।
ମୁଁ ନିଜେ ଖାଇନେବି।
ସାର୍ ପ୍ଲିଜ୍, ଆଜି ଆପଣ ମନା କରନ୍ତୁନି, ଆପଣଙ୍କୁ ନନ୍ଦିନୀଙ୍କ ରାଣ, ପ୍ଲିଜ୍।
ଓକେ,
ଆପଣ ତ ଏବେ ଖୁସିରେ ମିଠା ଖାଇ ମୁହଁ ମିଠା କରିଦେଲେ ସାର୍, କିନ୍ତୁ ଆଗକୁ ଯାହା ହେବାକୁ ଯାଉଛି ସେଇଟା ଆପଣଙ୍କର ଖୁସିକୁ ବଦଳେଇ ଦେବ।
ମୁଁ ଆସୁଛି।
Sir, sir, congratulation sir.
Thank you.
Sir, ଏବେ ଆପଣଙ୍କର ଆଉ ନନ୍ଦିନୀଙ୍କର ବାହାଘର ଡେଟ୍ ଫାଇନାଲ୍ ହେବାକୁ ଯାଉଛି, ଏଇଟା ବହୁତ ବଡ଼ କଥା ସାର୍, ବହୁତ ଖୁସିର କଥା। ବଟ୍ ସାର୍, ମୋତେ କେବଳ ଗୋଟିଏ କଥା ପାଇଁ ଟେନସନ୍ ହେଉଛି।
କ'ଣ?
ନେକ୍ସଟ ମନ୍ଥ ଆମର ୱାର୍କଲୋଡ଼ ବହୁତ ବେଶୀ ଅଛି, ତ ତା ପାଇଁ ବାହାଘରରେ କିଛି ପ୍ରୋବ୍ଲେମ୍।
ନାଇଁ ନାଇଁ, ତମେ ବ୍ୟସ୍ତ ହେବା ଦରକାର ନାହିଁ। ଏ ବାହାଘରକୁ ନେଇକି ଆମ ଘର ଲୋକ ଆଉ ନନ୍ଦିନୀ ବହୁତ ଖୁସି ଅଛନ୍ତି। ମୁଁ ଯେମିତି ହେଲେ ବି ଟାଇମ୍ ବାହାର କରିଦେବି, କିଛି ଅସୁବିଧା ନାହିଁ। ହ୍ୟାଲୋ ନନ୍ଦିନୀ, ତମେ ବଢ଼ିଆ ଟାଇମ୍ରେ ଫୋନ୍ କରିଛ। ଗୋଟେ ଖୁସି ଖବର ଥିଲା, ମୁଁ ଏବେ ସାଙ୍ଗେ ସାଙ୍ଗେ ତୁମକୁ ଫୋନ୍ କରିଥାନ୍ତି। ହ୍ୟାଲୋ ନନ୍ଦିନୀ, ତମେ କାନ୍ଦୁଛ କାହିଁକି? ଆରେ କିଛି କହୁନ କାହିଁକି? ତମେ ଠିକ୍ ଅଛ ନା?
ନାଇଁ ସାର୍, ମୁଁ ଠିକ ନାହିଁ। ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
କ'ଣ ଅସୁବିଧା ହେଇଛି?
ବାବା ଆମ ବାହାଘର ପ୍ରସ୍ତାବ ପାଇଁ ରାଜି ନାହାନ୍ତି।
ମାନେ ପ୍ଲିଜ୍ ନନ୍ଦିନୀ, ତମେ କାନ୍ଦନି, ଟିକେ ଧୈର୍ଯ୍ୟ ଧର। ଶୁଣ, ଦେଖ ତମେ କ'ଣ ହେଇଛି ଆଗ ମୋତେ କୁହ, ତାର ଯାହାହେଲେ ଗୋଟେ ରାସ୍ତା ବାହାରିବ।
ସବୁ ରାସ୍ତା ବନ୍ଦ ହେଇଯାଇଛି ସାର୍। ଏବେ ଯାହା ବି କଲେ କିଛି ଲାଭ ହବନି।
ଶୁଣ, ମୁଁ କିଛି ଜାଣିନି, କାଲି ମମି ଆଉ ମୁଁ ତମ ଘରକୁ ଯାଉଛୁ ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ।
ନାଇଁ ସାର୍, ଆମ ଘରର ପରିସ୍ଥିତି ଏବେ ଠିକ୍ ନାହିଁ। ଆପଣ କାଲି ମ୍ୟାଡ଼ାମକୁ ଧରି ଆମ ଘରକୁ ଆସନ୍ତୁନି। ଆପଣ ଯଦି କାଲି ଆସିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେଥିପାଇଁ ମୁଁ କହୁଛି ଆମେ ଦି ଜଣ ଆଗ ଦେଖା ହେଇ ଏ ବିଷୟରେ ଆଲୋଚନା କରିବା।
ଠିକ୍ ଅଛି, କେତେବେଳେ ଆଉ କେଉଁଠି ସେଇଟା ମୋତେ କୁହ।
ଆମେ କାଲି ଦେଖା ହବା ସାର୍, କିନ୍ତୁ ଅଫିସରେ ନୁହଁ, ଆଉ ଗୋଟେ ଜାଗାରେ।
ଓକେ,
ମୁଁ ଆପଣଙ୍କୁ ମେସେଜ କରିଦେବି।
ଠିକ୍ ଅଛି, ତମେ ଯେତେବେଳେ ଯେଉଁଠି କହିବ ଆମର ଦେଖାହେବ। ତମେ ଜାଣିଛ ମୁଁ ସବୁକିଛି ସହିଯିବି, ହେଲେ ତମର କାନ୍ଦ ମୁଁ ସହିପାରିବିନି। ପ୍ଲିଜ୍ ପ୍ଲିଜ୍ କାନ୍ଦନି, ତମକୁ ମୋ ରାଣ। ଏବେ ଟିକେ ଧୈର୍ଯ୍ୟ ଧର, ନିଜକୁ ନିଜେ ସମ୍ଭାଳ। ମୁଁ ତମକୁ କଥା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ତମର କିଛି ବି ଅସୁବିଧା ହେବା ପାଇଁ ଦେବିନି। ଏବେ ଏସବୁ ଚିନ୍ତା ମୁଣ୍ଡରୁ ବାହାର କରିଦିଅ, ଚୁପଚାପ ଶୋଇପଡ଼। ମୋ ଉପରେ ତମର ଭରସା ଅଛି ନା?
ଆଜ୍ଞା ସାର୍, ମୋ ନିଜଠୁ ବି ବେଶୀ ଭରସା ମୋର ଆପଣଙ୍କ ଉପରେ ଅଛି।
ତାହେଲେ ଏବେ ତମେ ତମର ଗୋଟେ ସ୍ମାଇଲ୍ ଫଟୋ ଗୋଟେ ମୋ ପାଖକୁ ପଠାଅ। ମୁଁ ମୋ ନନ୍ଦିନୀର ସ୍ମାଇଲ୍ ଫଟୋ ଦେଖିବାକୁ ଚାହୁଁଛି। ହେଲା?
ଠିକ୍ ଅଛି ସାର୍, ମୁଁ ପଠଉଛି। Bye.
Bye, good night.
ଲେଙ୍କାବାବୁ, ଆପଣ ଜାଣିଛନ୍ତି ତ ବିରାଜ ସାର୍ଙ୍କ ଘରକୁ ପଣ୍ଡିତ ଆସିଛନ୍ତି? କ'ଣ ପାଇଁ କହିଲେ? ବିରାଜ ସାର୍ ଆଉ ନନ୍ଦିନୀଙ୍କର ବାହାଘର ଡେଟ୍ ଫାଇନାଲ୍ କରିବା ପାଇଁ। ଆଣ୍ଡ କାଲି ବିରାଜ ସାର୍ ଆଉ ସ୍ନେହଲତା ମ୍ୟାଡ଼ାମ୍ ନନ୍ଦିନୀଙ୍କର ଫ୍ୟାମିଲିକୁ ଦେଖା କରିବା ପାଇଁ ଯାଉଛନ୍ତି ଆଉ ତାର ସବୁ ପ୍ରିପାରେସନ୍ସ ହେଇସାରିଛି। କେତେ ବଢ଼ିଆ ନା? ନାଇଁ ମାନେ ଚାହୁଁ ଚାହୁଁ ସେ ଦୁଇ ଜଣଙ୍କର ବାହାଘର ବି ହେଇଯିବ। ଆମେ ତ କିଛି କରିପାରିବାନି ନା, ଆମେ ତ ଏମିତି ଚୁପଚାପ ଦେଖୁଥିବା। କେତେ ବଢ଼ିଆ ହବ ନାଇଁ? ଲେଙ୍କାବାବୁ, ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି? କିଛି କହିବେ? ଏବେ ମୋତେ ବହୁତ ଇରିଟେସନ୍ ହେଉଛି। ଆପଣ କିଛି ଗୋଟେ ଚିନ୍ତା କରନ୍ତୁ। ଆପଣ ବୁଝିପାରୁନାହାନ୍ତି ବୋଧେ, ଆମ ପାଖରେ ସମୟ ବହୁତ କମ୍ ଅଛି। ଲେଙ୍କାବାବୁ, ପ୍ଲିଜ୍ ଟିକେ ଜଲ୍ଦି ଭାବନ୍ତୁ, ସୋ that ଆମେ ବାହାଘରଟାକୁ ରୋକିପାରିବା। ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ନହେଲେ ଫାଇନାଲି କ'ଣ ହବ କହିଲେ? ବିରାଜ ସାର୍ ଓ ନନ୍ଦିନୀଙ୍କର ବାହାଘର କାର୍ଡ ପ୍ରିଣ୍ଟର ଦାୟିତ୍ୱ ଆମକୁ ହିଁ ମିଳିବ।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କ'ଣ?
ଶୁଣ, ବୁଝିଲା?
ଓ, କୁଆଡ଼େ ଯାଉଛୁ? ମାଲିକ କହିଛନ୍ତି ଭିକାରୀମାନଙ୍କୁ ଭିତରେ ଛଡ଼ାଯିବନି, ଯା ଏଠୁ।
ହେଇଟି ମୁଁ ଭିକାରୀ ନୁହେଁ। ଭିକାରୀ ବୋଲି କହିଲେ ମୁଁ ଜମା ବି ବରଦାସ୍ତ କରିବିନି। ମୁଁ ମାନୁଛି ମୁଁ ଟିକେ ଗରିବ, ହେଲେ ମୁଁ ଏଠି ଭିକ ମାଗିବାକୁ ଆସିନି। ମୋତେ ଜଣେ ଦେଖା କରିବାକୁ ଡାକିଛନ୍ତି, ସେଇଥିପାଇଁ ମୁଁ ଏଠିକି ଆସିଛି।
ଲାଗୁଛି ଦିନରେ ବି ସ୍ୱପ୍ନ ଦେଖୁଛ। ଆରେ ତମ ଭଳି ଲୋକଙ୍କୁ ଏଠି କିଏ କାହିଁ ଡାକିବ? ଆମ ହୋଟେଲକୁ କେବଳ ଭିଆଇପି ଆଉ ଭିଭିଆଇପି ମାନେ ଆସନ୍ତି, ତମ ଭଳି ଭିକାରୀ ନୁହନ୍ତି। ତା ଛଡ଼ା ଏଠି ପ୍ଲେଟ୍ ସଫା କରିବା ପାଇଁ ବି ଲୋକ ଦରକାର ନାହାନ୍ତି। ମାଲିକ କହୁଥିଲେ ଆମ ହୋଟେଲରେ ସେମିତିରେ ବି ବହୁତ ଷ୍ଟାଫ୍ ଅଛନ୍ତି।
ହେଇଟି ମୋ ସାଙ୍ଗରେ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନା, ମୋର ଡେରି ହେଉଛି, ମୋତେ ଛାଡ଼ିଲ, ନହେଲେ ତମ ମାଲିକ ପାଖରେ ତମ ନାଁରେ ଫେରା ଦେବି, ତାପରେ ବୁଝିବ।
ହଉ ହଉ, ଯାଅ ଯାଅ।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ଆସନ୍ତୁ। ଆପଣ ଏଠି ବସନ୍ତୁ।
ଶୁଣନ୍ତୁ, ମୋତେ ଏଠିକି ଆସିବା ପାଇଁ ଜଣେ ନିମନ୍ତ୍ରଣ କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଜାଣିଛି ଆପଣଙ୍କୁ ଯିଏ ଇନଭାଇଟ୍ କରିଛନ୍ତି ସେ ଏବେ ଆସୁଥିବେ, ଆପଣ ବସନ୍ତୁ। ମ୍ୟାଡ଼ାମ୍, ଆପଣ କିଛି ଅର୍ଡ଼ର କରିବେ?
ନାଇଁ ନାଇଁ, ମୁଁ କିଛି ଖାଇବିନି, ମୋତେ ଖାଲି ପାଣି ଗ୍ଲାସ୍ ଦିଅନ୍ତୁ।
ହଉ ମ୍ୟାଡ଼ାମ୍। ଶିଶିର, ଗୋଟେ ଗ୍ଲାସ୍ ପାଣି ଆଣିଲ। ନିଅନ୍ତୁ ମ୍ୟାଡ଼ାମ୍।
ମୁଁ ବୁଝିପାରୁନି, ମୋତେ ଏଠିକି ଜଲ୍ଦି ଆସିବା ପାଇଁ କହି ସେ ନିଜେ କୋଉଠି ରହିଗଲେ? ଠିକ୍ ଅଛି, ମୁଁ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ଶୀଘ୍ର ଆସନ୍ତୁ। ତାଙ୍କୁ ଅପେକ୍ଷା କରି କରି ମୁଁ 3 ଗ୍ଲାସ୍ ପାଣି ପିଇ ସାରିଲିଣି। ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ କେଜାଣି। ସେ ମୋତେ କହିଲେ ଯେ ଆସିକି ପହଞ୍ଚିଗଲେଣି ବୋଲି, ହେଲେ ତାଙ୍କୁ ନ ଦେଖିଲା ଯାଏଁ ମୋ ମନ ଜମା ବି ଥଇ ଧରିବନି। ଦେଖନ୍ତୁ ଆଜ୍ଞା, ଏଠି ଆଉ ଜଣେ ଆମର ଲୋକ ବସିବେ, ଆପଣ ଆଉ କୋଉ ଚେୟାରରେ ବସନ୍ତୁ।